ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ। କୋଲ ଇଣ୍ଡିଆ ମ୍ୟାନେଜମେଣ୍ଟ, ତୁମ ଆମର ଦାବି ମାନି ନିଅ। ନ ମାନିଲେ ନିଆଁ ଜଳିବ, ନ ମାନିଲେ ନିଆଁ ଜଳିବ। ରାସ୍ତାଘାଟରେ ଲଢ଼େଇ ହବ, ରାସ୍ତାଘାଟରେ ଲଢ଼େଇ ହବ। ଭାରତ ସରକାର ହାୟ ହାୟ, ଭାରତ ସରକାର ଡାଉନ ଡାଉନ, ଭାରତ ସରକାର ହାୟ ହାୟ।
ଜିଏମ୍ ୟୁନିଟ୍ ଶାଖା ଆଜି ଏଇ ଯେଉଁ ଧାରଣା, ଗଣଧାରଣା ଆମର ଆରମ୍ଭ ହୋଇଛି, ଏଇଟା ପୁରା କୋଲ୍ ଇଣ୍ଡିଆର ସବୁ ସବସିଡିଆରୀ, ସବୁ ଜିଏମ୍ ଅଫିସ ପ୍ରାଙ୍ଗଣରେ ଆମର ସବୁ ୟୁନିୟନର, ଗୋଟିଏ ୟୁନିୟନ ଛାଡ଼ି ବାକି ଆମର ଯେଉଁ ଚାରୋଟି ସଂଗଠନ ଅଛି, AITUC, HMS, INTUC, CITU, ଏ ଚାରୋଟି ୟୁନିୟନ ସବୁ ଜିଏମ୍ ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି ଏକ ଘଣ୍ଟା ପାଇଁ ଏବଂ ସେ ଶାନ୍ତିପୂର୍ଣ୍ଣ ଧାରଣା ଭାବରେ ଆମେ ଏକତ୍ରିତ ହୋଇଛୁ। ଆମର ମୁଖ୍ୟ ଦାବି ହେଲା ଯେ ଯେଉଁ କୋଇଲା ମ୍ୟାନେଜମେଣ୍ଟ ସବୁ ବର୍ଷ, ସବୁ ଥର ଭଳି ଆମର ଯେଉଁ 5 ବର୍ଷରେ ଥରେ ହୁଏ ୱେଜ୍ ବୋର୍ଡ, ସେ ୱେଜ୍ ବୋର୍ଡଟି ଗତ ଜୁଲାଇ 2026ରୁ ଆମର ଡ୍ୟୁ ହେବା ପରେ ବି ଆଜି ଯାଏ ସେ କମିଟିଟି ବସିପାରିଲାନି। ଯେଉଁ କମିଟିଟା ଆମର ଏଇ ଯେଉଁ ୱେଜ୍ ନୂତନ ଦରମା, ଯେଉଁ ନୂତନ ଭାବେ ଆମକୁ ଯେଉଁ ବର୍ଦ୍ଧିତ ଦରମା ହୁଏ, ସେଇଟା ନିଷ୍ପତ୍ତି ନିଅନ୍ତି। କିନ୍ତୁ ଆଜି ଦୁଃଖର ବିଷୟ, ପରିତାପର ବିଷୟ ଯେ ସେମାନେ ଏପର୍ଯ୍ୟନ୍ତ କମିଟି ବି ଗଠନ କରିନାହାନ୍ତି। ଏବଂ ଏହାର ମୁଖ୍ୟ କାରଣ ଯେ ସେ ଯେଉଁ କେନ୍ଦ୍ର ସରକାର, କୋଇଲା ମନ୍ତ୍ରାଳୟ ଏବଂ ଆମର ଯେଉଁ କୋଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ଅଛି, ଏ ଦୁଇଟି ଯାକ ତାଙ୍କର ଟାଳଟୁଳ ନୀତିରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। କୌଣସି ପ୍ରକାର ଶ୍ରମିକମାନଙ୍କର ଦୁଃଖ ସୁଖରେ ସେ ବର୍ତ୍ତମାନ ସାଥି ଦେଉନାହାନ୍ତି। ନୂତନ ଶ୍ରମ ଆଇନ ଯେଉଁ ତିଆରି କରିଛନ୍ତି, ସେ ନୂତନ ଶ୍ରମ ଆଇନକୁ ଠିକରେ ବି ଲାଗୁ କରୁନାହାନ୍ତି ଏବଂ ଶ୍ରମ ଆଇନ ନାଁରେ ବି ଆମର ୱେଜ୍ ବୋର୍ଡ ଟିକେ ଏପର୍ଯ୍ୟନ୍ତ ଫାଇନାଲ କରୁନାହାନ୍ତି, ଯାହାଦ୍ୱାରା ଆମେ 2 ଲକ୍ଷରୁ 2.5 ଲକ୍ଷ ପାଖାପାଖି ଶ୍ରମିକ ଆଜି ବଳି ପଡ଼ିଛନ୍ତି, ତାଙ୍କର ଦରମା ନିଷ୍ପତ୍ତି ହେଇପାରିନି। ଆଉ ଦୁଃଖର ବିଷୟ, ଆହୁରି ସବୁଠୁ ବଡ଼ ଦୁଃଖ ବର୍ଷ, ଆମେ ପ୍ରତିବର୍ଷ 20,000 ଟଙ୍କାର ଗୋଟିଏ ଗିଫ୍ଟ କାର୍ଡ ପାଉଥିଲୁ, ସବୁ ଶ୍ରମିକମାନେ ପାଉଥିଲେ, ତଳଠୁ ଉପର ଯାକେ ଯିଏ ସିଏମଡି ପର୍ଯ୍ୟନ୍ତ ଏ ଗିଫ୍ଟ କାର୍ଡଟି ପାଆନ୍ତି। କିନ୍ତୁ ପରିତାପର ବିଷୟ, ଆଜି ଯାଏ ସେ ଗିଫ୍ଟ କାର୍ଡଟି ଦିଆଯାଇନି। ତେଣୁ ତା ପାଇଁ ବି ଆମ ସମସ୍ତଙ୍କର କ୍ଷୋଭ, ଆମେ ସମସ୍ତ କର୍ମଚାରୀ ଏକଜୁଟ ହେଇଛୁ। ଆଉ ଏଇଟା ଆମେ ବୁଦ୍ଧି ଶିଖେଇବୁ। ଆଗାମୀ ଦିନରେ ଯଦି ଆମର କଥାକୁ ମ୍ୟାନେଜମେଣ୍ଟ ନ ମାନିଲା, ତାହେଲେ ଆମେ ଆଗାମୀ ଦିନରେ ଯେଉଁ ଉପାୟ ଦରକାର, ଧାରଣା କହିଲେ ଧାରଣା କରିବୁ, ନାହିଁ ତ ଷ୍ଟ୍ରାଇକ୍ କଲେ ଷ୍ଟ୍ରାଇକ୍ କରିବୁ। ଆମେ ଉଚିତ ଶିକ୍ଷା ଦେବୁ କୋଲ୍ ଇଣ୍ଡିଆ ମ୍ୟାନେଜମେଣ୍ଟକୁ।
ଆଉ ଜଣେ ମଜଦୁର ଭାଇ ଅଛନ୍ତି, ଆମେ ତାଙ୍କଠାରୁ ପଚାରିବୁ ଯିବା ପ୍ରକୃତ ସତ୍ୟାସତ୍ୟ ଘଟଣା କ'ଣ, କୁହନ୍ତୁ।
ମୋ ନାମ ଶ୍ରୀ ଅଭୟ କୁମାର ଗଡ଼ନାୟକ। ମୁଁ ହିଙ୍ଗୁଳା ଓସିପିରେ କାମ କରେ। ସେଠାରେ HMS secretary ଅଛି। ଆମର ଏଇ ଆଜିର ଧାରଣାର ମୁଖ୍ୟ ମୁଦ୍ଦା ହେଲା ଜେବିସିସିଆଇ 12 ଗଠନ, ଗିଫ୍ଟ କାର୍ଡ଼ ପ୍ରଦାନ, ଆଉ ଆମର ଏକ୍ସଗ୍ରେସିଆ ବୋନସ୍ ଗୋଟେ ମିଳେ, ତାର କମିଟି ଗଠନ। ଏପର୍ଯ୍ୟନ୍ତ କୌଣସି ଏଇ ତିନିଟି ମୁଖ୍ୟ ମୁଦ୍ଦା। ଏଇ ମୁଦ୍ଦାରେ ଆମେ ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ କି ଆଇଏନ୍ଟିୟୁସି, HMS, AITUC ତିନିଟା ୟୁନିୟନ ଏଠି ଆମର କାର୍ଯ୍ୟରତ। ସେମାନେ ତିନି ୟୁନିୟନ ବର୍ତ୍ତମାନ ଚେତାଇ ଦେବା ପାଇଁ ଚାହୁଁଛନ୍ତି। ଇଏ ପ୍ରାରମ୍ଭିକ ପର୍ଯ୍ୟାୟ। ୟା ପରେ ଆମର ଷ୍ଟ୍ରାଇକ୍ ଅଛି, ମାଇନ୍ସ ବନ୍ଦ କରିବା ପ୍ରଣାଳୀ ଅଛି, ବହୁତ ପ୍ରକାର ଆମର ଦାବି ଅଛି। ଆମେ ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ କି ଯଦି ଆମର 12 ୱେଜ୍ ବୋର୍ଡ଼ ପାସ୍ ତୁରନ୍ତ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ବହୁତ ବଡ଼ ଧରଣର ଧର୍ମଘଟ ହେବ।
ଇନକଲାବ ଜିନ୍ଦାବାଦ।
ମୁଁ ସୁବ୍ରତ କୁମାର ମାଝୀ, ସମ୍ପାଦକ OCMS INTUC। ଆଜିର ଏଇ ଯେଉଁ ଧାରଣା, ଆମେ ସାରା ଭାରତ ବର୍ଷରେ ଯେତେ କୋଇଲା ଖଣି ଅଛି, ସମସ୍ତ ଏରିଆ ଜିଏମ୍ ଅଫିସ ସାମ୍ନାରେ ଧାରଣା ପ୍ରଦର୍ଶନ କରୁଛୁ।
କ'ଣ ପାଇଁ କରୁଛନ୍ତି?
ଏହାର ମହତ୍ଵ ହେଲା, ଆମର ତିନୋଟି ମୁଖ୍ୟ ଦାବି ଆଜି ଅଛି। ପ୍ରଥମ ଦାବି ହେଉଛି, ପ୍ରତ୍ୟେକ ବର୍ଷ 5 ବର୍ଷରେ ଥରେ ୱେଜ୍ ବୋର୍ଡ ହୁଏ। ୱେଜ୍ ବୋର୍ଡର କମିଟି ଏପର୍ଯ୍ୟନ୍ତ ଗଠନ ହେଇନାହିଁ, ଯୋଉଟାକି 2-3 ମାସ ଆଗରୁ ହେଇଯାଏ। ଏ ବର୍ଷ ଗୋଟେ ମାସ ବିତିଗଲାଣି। 1 ଜୁଲାଇ 2026ରୁ ନୂତନ ୱେଜ୍ ବୋର୍ଡ, 12 ୱେଜ୍ ବୋର୍ଡ ଲାଗୁ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କମିଟି ଗଠନ ହେଇନାହିଁ। କାରଣ ୟା ପଛରେ ସରକାର ଏବଂ କୋଲ୍ ଇଣ୍ଡିଆ ମନ୍ତ୍ରାଳୟ, ଏ ଦୁଇ ଜଣଙ୍କ ମଧ୍ୟରେ ସମନ୍ୱୟ ରହୁନି। ଏମାନେ କେବଳ ଗୋଟିଏ କଥା ପଛରେ ପଡ଼ିଛନ୍ତି ଯେ labour code, labour code, labour code। ଆପଣ ଲେବର କୋଡ୍ କରନ୍ତୁ, ଯାହା କରନ୍ତୁ, କିନ୍ତୁ ଶ୍ରମିକମାନଙ୍କର ଯୋଉ 5 ବର୍ଷରେ ଥରେ ୱେଜ୍ ରିଭିଜନ ହେବା କଥା, ୱେଜ୍ ବୋର୍ଡର ନିଷ୍ପତ୍ତି ହେବା କଥା, କମିଟି କାହିଁକି ଗଠନ ହେଇନି? ଏହା ହିଁ ଆମର ମୁଖ୍ୟ ଦାବି। ଦ୍ୱିତୀୟ ଦାବି ହେଉଛି, ଆମର ପ୍ରତ୍ୟେକ ବର୍ଷ ଯୋଉ ପ୍ରଡକ୍ସନ ହୁଏ, ଆମର ପ୍ରଡକ୍ସନ କମ୍ପାନୀ ବହୁତ କରିଛି, ସମସ୍ତଙ୍କୁ ଗୋଟେ ସାନ୍ତ୍ୱନାମୂଳକ ଗିଫ୍ଟ କୁପନ ଦିଆଯାଏ। ସେ ଯାହା ବି ହଉ, ନେଗୋସିଏସନ କରିକି କରାଯାଏ, ସେଟା ମଧ୍ୟ ଦିଆହେଇନି। ତୃତୀୟ ହେଲା, ବହୁତ ସାରା ଆମର ପେସେଣ୍ଟ ପ୍ରତ୍ୟେକ ମାସରେ 200-300 ଲୋକ ରେଫର ହେଉଛନ୍ତି ମାନେ ହାୟର ମେଡିକାଲକୁ। କାହିଁକି ନା ପାଣି ଜଳବାୟୁ ଆମର ଯେଉଁ ପାଣି ଆମେ ପିଉଛୁ, ସେ ପାଣି ହାଇଜେନିକ୍ ପାଣି ନୁହେଁ, ଯେଉଁଟାକି ଆମ ସ୍ୱାସ୍ଥ୍ୟଗତ ଖରାପ ହେଉଛି। ଏଇ ତିନୋଟି ମୁଖ୍ୟ ଦାବି ନେଇ ଆଜି ଆମେ ଧାରଣା ଏଠି ବସିଛୁ। ଆମେ କେବଳ ନୁହେଁ, ସାରା ଭାରତ ବର୍ଷରେ ଆଜି ସମସ୍ତ ଏରିଆ ଅନୁସାରେ ସମସ୍ତେ ବସିଛନ୍ତି।